Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଗ୍ରୀଷ୍ମର ପ୍ରବାହ ଯାହାକି କମି କମି ଆସୁଛି। ତା ସହିତ ଯେଉଁ ଗ୍ରୀଷ୍ମ ଛୁଟି ଦିଆଯାଇଥିଲା, ଗ୍ରୀଷ୍ମ ଛୁଟିର ଯେଉଁ ଅବଧି ଆସ୍ତେ ଆସ୍ତେ ସରିବାକୁ ଯାଉଛି, ଯେଉଁଥିରେ କି ଯେଉଁ ସମର ଭ୍ୟାକେସନ୍ ଦିଆଯାଏ, ଯେଉଁ ତାତି ଅସହ୍ୟ ହୁଏ ସ୍କୁଲମାନଙ୍କରେ, ଯେଉଁ ସମର ଭ୍ୟାକେସନ୍ ଦିଆଯାଏ, ତା'ର ଅବଧି ସରିବାକୁ ଆସୁଛି। କିନ୍ତୁ ଯଦି ଦେଖିବା, ଏଠି ଅବଧି ବୃଦ୍ଧି ପାଇବ, ତା'ର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଆଲୋଚନା କରିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ନୋଟିସ୍ ବି ଆପଣଙ୍କର ଯାହା ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯେଉଁଠି ଦେଖିବେ, ରାଜ୍ୟରେ ତାତି ବଢ଼ାଇଲାଣି ଚିନ୍ତା। ଯେଉଁଠି ଦେଖିବେ, କୋଷ୍ଟାଲ ଏରିଆରେ ଏତେ ତାତି ହେଉନି, କିନ୍ତୁ ଯେଉଁ ଇଣ୍ଟେରିୟର ଏରିଆ ଅଛି, ସେଥିରେ ଯେଉଁଠି ଦେଖିବେ ତାତି ଅସହ୍ୟ ହେଉଛି ପୁରା। ଯଦି ଦେଖିବା, ଗଭର୍ଣ୍ଣମେଣ୍ଟର ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ବାବଦରେ, ସେ ରିପୋର୍ଟ ବିଷୟରେ ହିଁ ମୁଁ ଆପଣଙ୍କୁ କହିବି। ଯେଉଁଥିରେ କି ବର୍ତ୍ତମାନ ଯେଉଁଠି ଦେଖିବେ, ଇଏ ଯେଉଁ ରହୁଛି, ଦେଖନ୍ତୁ, ଭାରତ ସରକାର ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଯେଉଁଥିରେ ଭାରତୀୟ ପାଣିପାଗର ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର, ଯେଉଁଥିରେ କି 11/6/2024ରେ ଟାଇମ୍ ଆପଣଙ୍କର ଦିଆହେଇଛି ଏଠି। Heat wave and heat humid weather condition likely over the district of Odisha. Odisha ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ଯେଉଁଥିରେ କି ବର୍ତ୍ତମାନ ଦେଖିବ ସାରା ରାଜ୍ୟରେ ତାତି ସହିତ ଗୁଳୁଗୁଳି ହେଉଛି, ଯେଉଁଥିରେ କି ପିଲାମାନେ ଯଦି ସ୍କୁଲ ଯାଆନ୍ତି, ସେମାନେ ବସିକି ପଢ଼ିବା ସେମାନଙ୍କ ପକ୍ଷେ ଅସମ୍ଭବ। ଯେଉଁଥିରେ କି ସେମାନଙ୍କୁ ଯଦି ଗରମ ହୁଏ, ଗୋଟେ ଗୋଟେ ସ୍କୁଲରେ ବି ଏମିତି ଫ୍ୟାନ୍ ନାହିଁ, ଯଦି ସେମାନଙ୍କୁ ଗରମ ହୁଏ ବା ଗରମ ଅନୁଭବ ସେମାନେ କରନ୍ତି ବା ତାତିର ଅନୁଭବ ସେମାନେ କରନ୍ତି, ସେମାନେ ଥୟ ଧରିକି ବସିକି ପଢ଼ିବାଟା ନିହାତି ଭାବରେ ତାଙ୍କ ପକ୍ଷେ ଅସମ୍ଭବ। ଯାହାକି ଫଳରେ ଯଦି ହେବ ସ୍କୁଲ ଟାଇମିଂ ଚେଞ୍ଜ କରାଯାଉ, ନହେଲେ ସ୍କୁଲର ଛୁଟି ଯେଉଁ କୁହାହେଉଛି କି ଜୁନ୍ ଲାଷ୍ଟରେ ମୌସୁମୀ ଆସିବ, ଜୁନ୍ ମାସ ଟୋଟାଲି ଛୁଟି ଦିଅନ୍ତୁ, ନହେଲେ ସ୍କୁଲ ଟାଇମିଂ ଯେଉଁ ପୂର୍ବରୁ ସକାଳୁଆ କରାହେଉଥିଲା, ସେଇ ସକାଳୁଆ ହିଁ ଚାଲିଲେ ଠିକ୍ ହେବ। ଯେଉଁଠି ଦେଖିବେ, ଏଠି ଯେଉଁ ନୋଟିସ୍ ଅଛି, ଦେଖନ୍ତୁ, ଏଠି ଯେଉଁଠି ଦେଖିବା first phase April, second phase, third phase, ଏମିତି ଫୋର୍ଥ ଫେଜ୍। ଯେଉଁ ଦେଖିବା ଏଠି ଯେଉଁ ତା ତଳକୁ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ନୋଟିସ୍ ରହୁଛି, ଏଇଠି କହୁଛି Government of Odisha, Office of Special Relief Commissioner, ଯେଉଁଟାକି 10/6/2024ର। ଏଇଠି ଲେଟର୍ ନମ୍ବର ପଡ଼ିଛି 2149, 10/6/2024ର। ଫ୍ରମ୍ ଯାଇଛି ଶ୍ରୀ ପଦ୍ମନାଭ ବେହେରା, ଯିଏକି OS ଅଛନ୍ତି, Additional Special Relief Commissioner to the Collector। ଯଦି ଦେଖିବା, ଜିଲ୍ଲାପାଳ ସୁନ୍ଦରଗଡ଼କୁ ଯାଇଛି, ଝାରସୁଗୁଡ଼ାକୁ ଯାଇଛି, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା। ଯେଉଁଥିରେ କି ସେଠି ପୁରା ସବଜେକ୍ଟରେ ମେନସନ୍ କରାହେଇଛି କି advisory for heat wave condition in the state and precautionary measure therefore. Madam sir, IMD has forecast that the gradual rise in maximum temperature 2 degree 3 degree. ଯେଉଁ ଦେଖିବେ, ଏପଟ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ରହୁଛି, ପଶ୍ଚିମ ଓଡ଼ିଶାରେ ଡେଲି 3 ଡିଗ୍ରୀରୁ 5 ଡିଗ୍ରୀ ପାଖାପାଖି ବୃଦ୍ଧି ପାଉଛି। ଧରିନିଅ ଆଜି ଯଦି 42 ଡିଗ୍ରୀ ହେଇଛି, ଆସନ୍ତାକାଲି 45 ଡିଗ୍ରୀ ହେଉଛି। ଏମିତି ସେପଟ ସାଇଡ଼୍ରେ ଯେଉଁଠି ଦେଖିବେ, ଟେମ୍ପରେଚର୍ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଯାଉଛି। ତେଣୁକରି ଏଇ ଯେଉଁ ଟେମ୍ପରେଚର୍ ବଢ଼ିବା ଭିତରେ ସ୍କୁଲ ଖୋଲିବା ନିହାତି ଭାବରେ ଇମ୍ପସିବୁଲ୍ ରହୁଛି, ଯେଉଁଥିରେ କି next 5 day and no large change thereafter at many places. ଏଇ ଯେଉଁ 5 ଦିନ ଭିତରେ କୌଣସି ବି ଚେଞ୍ଜ ହେଉନି, ଯାହାକି ଏଇଟା ଇନକ୍ରିଜ୍ ହେଉଛି ବରଂ ଡିକ୍ରିଜ୍ ହେଉନି। The district of Odisha heat wave condition along with the hot and humid condition like to prevail in many places across the state during the next 5 day. ଏଇ ଯେଉଁ 5 ଦିନ ରହୁଛି, ଏଇଟା 10 ତାରିଖର ରିପୋର୍ଟ ପାଖାପାଖି ହେଇଯିବ। ଯେଉଁ 15 ତାରିଖ ଯାଏଁ ସେଠି ବିଲକୁଲ ବି ଟେମ୍ପରେଚର୍ କମୁନି। It request to take the following precaution measure at your level at eventually. ଦେଖନ୍ତୁ, ଏଠି ପୁରା ମେନସନ୍ କରାହେଇଛି କି please to making advising people on heat wave precaution. ଯେଉଁ ହିଟ୍ ୱେଭ୍ ହେଉଛି, ଲୋକମାନଙ୍କୁ ସଚେତନ କରାଯାଉ। ତା ସହିତ 11ଟା ସକାଳ ଯେଉଁ 11ଟାରୁ 3ଟା ପର୍ଯ୍ୟନ୍ତ କେହି ଘରୁ ନ ବାହାରନ୍ତୁ। ଯେଉଁ ପବ୍ଲିକ୍ ପ୍ରିକସନ୍ କରିବା ଲାଗି କୁହାହେଉଛି, ଆଉଟସାଇଡ଼୍ ବାହାରକୁ ବି ଯଦି ଯାଉଛନ୍ତି, 11ଟାରୁ 3ଟା ବାହାରକୁ ନ ବାହାରନ୍ତୁ। ଆଭଏଡ଼ ପ୍ରୋଲଙ୍ଗଡ଼ ହିଟ୍ ଏକ୍ସପୋଜର୍। ଯଦି ବି ବାହାରକୁ ବାହାରୁଛନ୍ତି, ମୁଣ୍ଡରେ cover your head, use of cloth, ଆପଣ କପଡ଼ା ପିନ୍ଧନ୍ତୁ, ହାଟ୍ ଆଣ୍ଡ ଅମ୍ବ୍ରେଲା, କଳା ଛତା ନେଇକି ଯାଆନ୍ତୁ, ଏହା ବି ମେନସନ୍ କରାହେଇଛି। ଆଉ drink sufficient water, not feeling thirsty, ପୁରା ସଫିସିଏଣ୍ଟ ୱାଟର୍ ପିଇବାକୁ କୁହାଯାଇଛି। ତା ସହିତ ORS ପିଇବା ନେଇ କୁହାହେଇଛି। ଏମିତି ବହୁତ ସାରା କୁହାହେଇଛି। ଯଦି ଦେଖିବା, ଗୋଟିଏ ପଟେ ଟେମ୍ପରେଚର୍ ବଢ଼ିବାକୁ ଲାଗୁଛି, କିନ୍ତୁ ଅନ୍ୟପଟେ ଯେଉଁ ଦେଖିବା ସ୍କୁଲ ଖୋଲିବା ଲାଗି ଡେଟ୍ ଆସୁଛି, ଯାହାକି କୁହାହେଉଛି କି 18 ତାରିଖ ଦିନ ସ୍କୁଲ ଖୋଲିବ। ଯଦି ବର୍ତ୍ତମାନ ଦେଖିବା, ଇଏ ଯେଉଁ ଟେମ୍ପରେଚର୍ ଯଦି ଆସ୍ତେ ଆସ୍ତେ ବଢ଼ିବ, ଏଠି ବି ଦେଖିବେ।
ଅଧିକ କାଳ ରହିବ ଗ୍ରୀଷ୍ମ ପ୍ରବାହ, ବଢ଼ିବ ତୀବ୍ରତା। ଆପଣଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହଟା ଓଡ଼ିଶାରେ ଜାରି ରହିବ, ଯେଉଁଥିରେ କି ମୌସୁମୀ ଆସିଲା ବେଳକୁ ବିଳମ୍ବ ହେବ। ଆଗଉନି ମୌସୁମୀ, ଆଉ 5 ଦିନ ତାତି, ଯାହାକି ମୌସୁମୀ ବର୍ତ୍ତମାନ ନାହିଁ। ଯାହାକି ଏଠି ପୁରା ଗଣନା କରାଯାଇଛି କି 16ରୁ ମୌସୁମୀ ସମ୍ଭାବନା। ଯଦି 16ରୁ ମୌସୁମୀ ନ ଆସିଲା, ତାହେଲେ ଜୁଲାଇ ଫାଷ୍ଟ ଆଡ଼କୁ ନିହାତି ହିଁ ଆସିବ। ତା ସହିତ ଏଠି ଦେଖନ୍ତୁ, ଭାରତରେ ଗଣନା କରାହେଇଛି କି ଭାରତରେ ସବୁଠାରୁ ଲମ୍ବା ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି ଖରାପ ହେବ। ଇଏ ଯେଉଁ ତାତି ରହୁଛି, ଏ ତାତିଟା ଆଗକୁ ଜାରି ରହିବ, ଯେଉଁଥିରେ ନିହାତି ଭାବରେ ବହୁତ ସାରା ଲୋକ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଯଦି କହିବା ସ୍କୁଲ ଯେଉଁ ଏଠି ଆପଣଙ୍କର ଲେଖା ହେଇଛି, ଏଇ ଡେଟ୍ ଦେଖିବେ, ଦେଖନ୍ତୁ, 11ରୁ 12 ଯଦି ଦେଖିବା, କୋଷ୍ଟାଲ ରିଜନରେ 28ରୁ 30 ଡିଗ୍ରୀ ହେଇଛି, ଇଣ୍ଟେରିୟର ଓଡ଼ିଶାରେ 29ରୁ 30 କୋଷ୍ଟାଲ ରିଜନରେ। ତାପରେ ଦେଖିବା ଏଠି କୋଷ୍ଟାଲ ଓଡ଼ିଶାରେ 13, 14 ଯଦି ଦେଖିବା, 27ରୁ 29 ହେଇଛି। ଏଠି କୋଷ୍ଟାଲ ଏରିଆରେ 11ରୁ 12 37ରୁ 39 ହେଇଛି, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ 43ରୁ 45 ଡିଗ୍ରୀ ହେଇଛି। ଏଠି 42ରୁ 44 ଡିଗ୍ରୀ ହେଇଛି, 40ରୁ 42 ଡିଗ୍ରୀ ହେଇଛି। ଏମିତି ଯଦି ଟେମ୍ପରେଚର ବଢ଼ିବ, ତାହେଲେ ପିଲାମାନେ ଆସିବାଟା ବହୁତ ଅସମ୍ଭବ। ତେଣୁକରି ଆଇଦର ସ୍କୁଲ ଟାଇମିଂ ଯଦି କରାହେଉଛି, ସକାଳୁଆ କରାଯାଉ ଜୁନ୍ ମାସଟା ଟୋଟାଲି, ନହେଲେ ସ୍କୁଲ ଛୁଟି ବୃଦ୍ଧି କରାଯାଉ, ଯାହାକି ଜୁଲାଇ ମାସରେ ସ୍କୁଲ ଓପନିଂ ହେଉ। ଏତିକି ଥିଲା ଇନଫର୍ମେସନ୍। Thank you.